ଆଜି ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ତଥା ବାମସେଫର ଜୋନାଲ ସ୍ତରୀୟ ଏକ ମିଟିଂର ଆୟୋଜନ ହୋଇଛି। ତ ଏଠି ଆମର ଅଛନ୍ତି ବହୁଜନ ସମାଜ ପାର୍ଟିର ନବନିଯୁକ୍ତ ଓଡ଼ିଶାର ସଭାପତି ଧୀମାନ ସରୋଜ କୁମାର ନାୟକଜୀ ଏବଂ ଆମ ପାଖରେ ଆମ ଅନୁଗୁଳ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକଜୀ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରିହର ନାୟକଜୀ। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା କି ଆଗକୁ ଯେଉଁ ପଞ୍ଚାୟତରାଜ ଇଲେକ୍ସନ୍ ଆସୁଛି, ତ କିଭଳି ଭାବରେ ଓଡ଼ିଶାର ବହୁଜନ ସମାଜକୁ ଆଗେଇ ନେବେ ଏବଂ କିଭଳି କେଉଁ ଦିଗ୍ଦର୍ଶନ ମାଧ୍ୟମରେ ବହୁଜନ ସମାଜକୁ ଆଗେଇ ନେଇ ଏ ରଣନୀତି ମଇଦାନରେ ଓହ୍ଲାଇବେ ଏବଂ ବହୁଜନ ସମାଜକୁ ଜାଗ୍ରତ କରିକି ଓଡ଼ିଶାରେ କିଭଳି ଭାବରେ ବହୁଜନ ର ଶାସନର ସତ୍ତା ଆଣିବେ, ତ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି, ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭଉଣୀ ମାୟାବତୀ, ବହୁଜନ ସମାଜ ପାର୍ଟିର ଆପଣଙ୍କୁ ଓଡ଼ିଶାର ନବନିଯୁକ୍ତ ସଭାପତି ରୂପେ ନିଯୁକ୍ତ କରିଛନ୍ତି, ତ ସେ ବିଷୟରେ ଆପଣ କିଭଳି ଭାବରେ ଏ ଯେଉଁ ଆମର ଓଡ଼ିଶା ରାଜନୀତିକୁ ଆଗେଇ ନେବେ, ସେ ବିଷୟରେ କିଛି କହିବେ?
ସାମ୍ବାଦିକ ବନ୍ଧୁ, ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ଯେଉଁ ମହାପୁରୁଷମାନେ ସଂଘର୍ଷ କରିକି ଆମକୁ ଏଇ ଯାଏଁ ଆଣିଛନ୍ତି, ପରମ ପୂଜ୍ୟ ବାବା ସାହେବ ମାନ୍ୟବର କାଞ୍ଚିରାମ ସାହେବ, ଗୁରୁ ଘାସି ଦାସ, ଗୁରୁ ରବି ଦାସ, ତିଲକା ମାଝୀ, ଆପଣଙ୍କର ତମାମ ମହାପୁରୁଷଙ୍କୁ, ଶହୀଦ ବିର୍ସା ମୁଣ୍ଡା, ତମାମ ମହାପୁରୁଷଙ୍କୁ ମୁଁ ପ୍ରଥମେ କୋଡ଼ବାର ନମନ କରୁଛି। ତା ସହିତ ମୋତେ ଯେଉଁ ନୂତନ ଭାବରେ ଦାୟିତ୍ୱ ଦେଇଛନ୍ତି, ଗତ 2 ଦିନ ହେଲା ଏ ଓଡ଼ିଶା ଭଳିଆ ଗୋଟେ ଏତେ ବଡ଼ ରାଜ୍ୟର ଗୁରୁ ଦାୟିତ୍ୱ ଦେଇଛନ୍ତି, ସଭାପତି ଭାବରେ ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ଭଉଣୀ କୁମାରୀ ମାୟାବତୀ ଆମର ଯେ ରାଷ୍ଟ୍ର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଜୟ ଭୀମ ଜ୍ଞାପନ କରୁଛି, କୋଡ଼ବାର ନମନ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ସ୍ୱାଧୀନତାର 77 78 ବର୍ଷ ଭିତରେ ଆପଣଙ୍କର ଯେଉଁ ସରକାରମାନେ ଗଠନ କଲେ ଓଡ଼ିଶାରେ ବା କେନ୍ଦ୍ରରେ କୁହନ୍ତୁ, ଆମର ST, SC, OBC, minority ଲୋକଙ୍କୁ ସେମାନେ ହତାଦର କରିଛନ୍ତି, ଅନାଦର କରିଛନ୍ତି, ସେମାନେ ଆମର ଉପରେ ଅତ୍ୟାଚାର ଚଲାଇଛନ୍ତି। ତେଣୁକରି ଏଇ ଗତକାଲି ମଧ୍ୟ ଲକ୍ଷ୍ନୌ ନିବାସରେ ଭଉଣୀ କୁମାରୀ ମାୟାବତୀଙ୍କ ସହିତ ଆମର ଡିସ୍କସନ୍ କରୁଥିଲୁ। ଆମକୁ ଆଡ଼ଭାଇଜ୍ କରୁଥିଲେ, ତମେ କାହିଁକି ଓଡ଼ିଶାରେ ସରକାର ଗଠନ କରିପାରୁନ? इतना पॉपुलेशन तुम्हारा पास है, 42% population ST SC का पॉपुलेशन तुम्हारा पास है, तुम लोग क्यों सरकार गठन नहीं कर पा रहे ବୋଲିକି ଭଉଣୀ ଆମକୁ କ୍ୱେଶ୍ଚନ୍ କରୁଥିଲେ। ତାଙ୍କୁ ଆମେ ସମସ୍ତେ ମାନେ ଆପଣଙ୍କର ତାଙ୍କୁ କଥା ଦେଇକି ଆସିଛୁ, ବେହେନଜୀ, ଆମ ଉତ୍ତରପ୍ରଦେଶରେ अगर 22% ଲୋକ ଯଦି ସରକାର ଗଠନ କରିପାରିଲେ ଫୁଲେ ଅମ୍ବେଦକରଙ୍କର, କାଞ୍ଚିରାମଜୀଙ୍କର ବିଚାରଧାରାକୁ ନେଇକି, ତ ଓଡ଼ିଶାରେ ଯଦି 42% ଅଛୁ, ST, SC, OBC, minority ମିଶି ଆମେ 90 95% ଆମେ ଅଛୁ, ତ ଆମେ କାହିଁକି ସରକାର ଗଠନ କରିପାରିବା ନାହିଁ? आपका आशीर्वाद होने से हम लोग जरूर उड़ीसा में बैलेंसिंग पावर में आएंगे 2029 में ଏବଂ 2034 ଆମେ ନିଶ୍ଚିତ ଏକକ ସଂଖ୍ୟାଗରିଷ୍ଠ ସରକାର କରୁ ବୋଲି ଭଉଣୀକୁ ଆମେ କଥା ଦେଇକି ଆସିଥିଲୁ। ଏବଂ ଆପଣଙ୍କ ମାଧ୍ୟମରେ ଆମ ସାରା ଓଡ଼ିଶାର ସମସ୍ତ ବହୁଜନ ସମାଜର ଲୋକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତା ଦିନରେ ଆମର ବହୁମୂଲ୍ୟ ଭୋଟ, ଯେଉଁ ଭୋଟ କି ବାବା ସାହେବଙ୍କର ପରମ ଆଶୀର୍ବାଦରେ, ବାବା ସାହେବଙ୍କର ପରମ କଠିନ ପରିଶ୍ରମ ଫଳରେ ଆମକୁ ଯେଉଁ ଭୋଟ ଦେବାର ଅଧିକାର ମିଳିଲା, ସେଇ ଭୋଟକୁ ଆମେ କଂଗ୍ରେସ, ବିଜେଡ଼ି, ବିଜେପିକୁ ନ ଦେଇ ଏଥର ବହୁଜନ ସମାଜ ପାର୍ଟିର ହାତୀ ଚିହ୍ନରେ ଭୋଟ ଦେଇ ବେହେନ କୁମାରୀ ମାୟାବତୀଙ୍କୁ ଭାରତରେ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ମଧ୍ୟ ଆମେ ବହୁଜନ ସରକାର ଗଠନ କରିକି ଆମେ ବହୁଜନ ସମାଜ ଲୋକଙ୍କର ମୁହଁରେ ହସ ଫୁଟାଇବୁ, ଏ ଆଶା କରିକି ମୁଁ ରହୁଛି। ଜୟ ଭୀମ।
ଯେଉଁଥିରେ ଭିଡ଼ କରିକି ହତ୍ୟା କରାହଉଛି।
ଆପଣ ବହୁଜନ ସମାଜକୁ କିଭଳି ଭାବେ ଆଗେଇ ନେବେ, ସେ ବିଷୟରେ ଟିକେ କହିବେ।
ବହୁଜନ ସମାଜ ପାର୍ଟି ଆମର ଏକ ପାର୍ଟି, ସେ ତାର ନାରା ଆମର ଅଛି ଯେ जिसका जितना संख्या भारी उतना उसका उतनी भागीदारी। ମତଲବ ଯେଉଁ ଲୋକ ଆମର ଯେତିକି ସଂଖ୍ୟାରେ ଅଛନ୍ତି, ଯେଉଁ ଜାତି କମ୍ୟୁନିଟି ଯେତିକି ସଂଖ୍ୟାରେ ଅଛନ୍ତି, ସମ୍ବିଧାନ ଅନୁସାରେ ସେତିକି ଭାଗ ସେମାନେ ପାଇବେ ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଜମି କ୍ଷେତ୍ରରେ, ଫସଲ କୃଷି କ୍ଷେତ୍ରରେ, ପାଠ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କୌଣସି ପୁଞ୍ଜିପତି କବଳରେ ବହୁଜନ ସମାଜ ପାର୍ଟି ନାହିଁ। ଦ୍ୱିତୀୟତଃ, ଆମେ ଯେକୌଣସି ଭୋଟ ଦେବା କି ଯାହା କିଛି ଜିମିଦାରୀ ରହିବ, ଆମେ ବର୍ତ୍ତମାନ ଗଧ ଉପରେ ଯେମିତି ଜିମିଦାରୀ ଦିଆ ହୁଏ, ଗଧ ଛୋଟ କିନ୍ତୁ ତାପରେ ବସି ବୋଝ ରହେ ଏବଂ ସେ ଧୀରେ ଧୀରେ ଚାଲେ, କିନ୍ତୁ ଆମକୁ ବର୍ତ୍ତମାନ ଗଧ ଭଳିଆ ବୋଝ ବୋହି ଘୋଡ଼ା ଭଳିଆ ଦୌଡ଼ିବାକୁ ପଡ଼ିବ। ଆମେ ବର୍ତ୍ତମାନ ସେଇ ପୋଜିସନରେ ଅଛନ୍ତି। ତେଣୁ ଆମେ ଘୋଡ଼ା ଭଳିଆ ଦୌଡ଼ିବା ଏବଂ ଆମର ଶପଥ ରହିବ ବହୁଜନ ସମାଜ ପାର୍ଟିକି ଆମେ ଭୋଟ ଦେବା ପାଇଁ। ସକାଳୁ ଇଲେକ୍ସନ୍ ଦିନ ଆମେ ଉପାସ ରହିବା, ଯାଇକି ଭୋଟ ଦେଇକି ଆସି ସାରିଲା ପରେ ଆମେ ଅନ୍ନ ଗ୍ରହଣ କରିବା ଏବଂ ଆମେ ହାତୀ ଚିହ୍ନରେ ଭୋଟ ଦେଇ ଆମ ସରକାର ଆଣିବା। ଆମ ପିଲା ଛୁଆଙ୍କର, ଆମ ଭବିଷ୍ୟତର ପିଢ଼ିକୁ ଆମେ ଯଦି ଖୁସି ଦେବାର ଇଚ୍ଛା ଅଛି, ମନୋବଳ ଯଦି ସମସ୍ତଙ୍କର ଷ୍ଟ୍ରଙ୍ଗ ଅଛି, ସମ୍ବିଧାନ ଅନୁସାରେ ଯଦି ଆମ ଚାଲିବାର ମନୋବୃତ୍ତି ଅଛି, ତାହେଲେ ଆମେ ବହୁଜନ ସମାଜ ଦେଇ ଭୋଟ ଦେବୁ। ଏହା ହିଁ ଆମର ପ୍ରଚାର ପ୍ରସାର।
ଏବଂ ଏହା ହିଁ ଆମର ଆଜି ଏକାଠି ହେଇଛୁ। ଆଜି ଝାରସୁଗୁଡ଼ାରେ ଆମେ ଏକାଠି ହେଇକି ଏଇ ବାର୍ତ୍ତା ଆମର ସାରା ଓଡ଼ିଶାକୁ, ସାରା ଭାରତକୁ ଦେବା ପାଇଁ ଆମର ଚେଷ୍ଟା ଅନବରତ ଚାଲି।
ଆଗାମୀ ଇଲେକ୍ସନ୍ 2027ରେ ବି ସରପଞ୍ଚ ଇଲେକ୍ସନ୍ ଦେବୁ ଆଉ ଜିଲ୍ଲା ପରିଷଦ ବି ଦେବୁ ଓ 2029ରେ ବି ଆମେ ବିଧାୟକ ବି ଦେବୁ, MP ବି ଦେବୁ। ଅନୁଗୁଳ ଜିଲ୍ଲାକୁ ବହୁଜନ ସମାଜ ପାର୍ଟି ପୁରା ଉତ୍ତୀର୍ଣ୍ଣ ହେଇକି ଆସିବ ଆଉ ଓଡ଼ିଶାରେ ଆମର ବହୁଜନ ସମାଜ ପାର୍ଟି ହିଁ ଆଗକୁ ସରକାର ଗଠନ କରିବ। ଆଉ ଆମର ବେହେନ ମାୟାବତୀଜୀ ସେ ୟୁପିରେ ବି ସରକାର ଗଠନ କରିବେ। ତା ସହିତ ଆମର ଭାରତ ବର୍ଷରେ ବହୁଜନ ହିଁ ବହୁଜନ ହେବ, ହାତୀ ହିଁ ହାତୀ ସବୁଆଡ଼େ ଦେଖାଯିବ।